ଏଟା ପ୍ରଳୁର କ୍ରିଏଟିଭିଟି। ପ୍ରଳୁ କ'ଣ କଲା, ସେଇ ଅନ୍ the spot ଥିଲା, ଜଣକ ରାଗି କହିବ ଆଉ ଓଉ ରାଇତା, ପ୍ରଳୁ ବୋଉ କହିତା। ଏଟା ପ୍ରଳୁର କ୍ରିଏଟିଭିଟି। ପ୍ରଳୁଟା ଆମର ହେଭି ଟ୍ୟାଲେଣ୍ଟେଡ୍ ଟୁଆଟା।
ବଟ୍ ତୁ ତ ବ୍ୟାକ୍ କ୍ୟାମେରାରେ କହୁଥିଲୁ କି ତୋର ଚନ୍ଦନ ବିଶ୍ୱାଳ ଦେଖାହେଲେ ତା ମଝି ପିଠି ଫଟେଇ ଦେବୁ ବୋଲି।
କେବେ ବି ନାହିଁ, କେବେ ବି ନାହିଁ।
ଲାଇକ୍ ତୁ ଗୋଟେ ବହୁତ ଭଲ ଫେଜ୍ରେ ଆସିଲୁ, ଗୋଟେ 70 mm ଫିଲ୍ମରେ ଆସିଲୁ ଆଉ ଫିଲ୍ମ ଚାଲିଲା କଣ୍ଟିନ୍ୟୁସ୍, ତୋ ପାଖକୁ ଫିଲ୍ମ କାମ ଆସିଲା, ତ ତୁ ୟୁଟ୍ୟୁବ୍ ବନ୍ଦ କରିଦେବୁ?
ନା, ୟୁଟ୍ୟୁବ୍ ବନ୍ଦ କରିପାରିବିନି। କାହିଁକି ବନ୍ଦ କରିପାରିବିନି ନା, ୟୁଟ୍ୟୁବରେ ମୁଁ ମୋ ନିଜ କ୍ରିଏଟିଭିଟି ଦେଖେଇ ପାରୁଛି। ମୁଁ ଯେମିତି ଭିଜନ ଭାବୁଛି ନା, ମୁଁ ସେଇ ଜିନିଷଟା ପ୍ରେଜେଣ୍ଟ କରିପାରୁଛି। ମୋତେ ସେଠି ମାନେ କି ମନା କରିବା ପାଇଁ ନାହିଁ। ମୁଁ ଯେଉଁ ଜିନିଷଟା ଭାବିଲି, ସେଟା ମୁଁ ମୋ ୱେରେ ପ୍ରେଜେଣ୍ଟ କରିପାରୁଛି। ସିନେମାରେ ହୁଏତ ଆଗକୁ ସେଇ ଜିନିଷଟା ନ ହେଇପାରେ, ମୋ ଜିନିଷଟା ପ୍ରେଜେଣ୍ଟ ମୁଁ କରି ନପାରେ, ହୁଏତ ଆଉ କାହା ଭିଜନରେ ମୁଁ ଏଣ୍ଟ୍ରି କରିପାରେ କିମ୍ବା ମୋର ଅଳ୍ପ କିଛିଟା input ରହିବ।
ଇନପୁଟ୍ସ ଅଳ୍ପ ରହିପାରେ।
ତେଣୁ ସିନେମାଟା କ'ଣ, ମୁଁ ସିନେମାରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, ବଟ୍ ୟୁଟ୍ୟୁବରେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବି।
ମାନେ ତୋ ଭିତରେ ସେ ଯେଉଁ ଓଡ଼ିଶା ପାଇଁ ଯେଉଁ ପ୍ରେମ ବାହାରିଲା, ବଙ୍ଗଳାରେ କଲିକତାରେ ଯାଇକି ତୁ ଓଡ଼ିଶା ପାଇଁ ଯେଉଁ ପ୍ରେମ ବାହାର କଲୁ ଆଳୁ ଦେଖେଇକି, ମାନେ ଆଉ ବହୁତ ଟ୍ରୋଲ ବି ହେଲୁ। ମାନେ କ'ଣ ପାଇଁ ଏମିତି ମାନେ ଆଡ଼ଭେଞ୍ଚରିୟସ୍ ଜିନିଷ କଲୁ?
ନାଇଁ, ଯୋଉ ଆଳୁ କେସ୍ଟା କହୁଛି, ପ୍ରଥମ ଜିନିଷ ହେଉଛି ଓଡ଼ିଶାରେ ଘଟୁଥିବା କିଛି ଘଟଣାକୁ ମୁଁ ସବୁବେଳେ କମିକ ୱେରେ ମୁଁ ମୋର ଦର୍ଶକମାନଙ୍କୁ ଦେଖେଇଛି। ଗ୍ୟାସ୍ ବଢ଼ିଲା, ତା ଉପରେ ଆମେ ଗୋଟେ କମେଡି ଭିଡ଼ିଓ କଲୁ। ବିଭିନ୍ନ ଜିନିଷ ଆମେ କରିଛୁ। କିନ୍ତୁ ଆଳୁ କେସ୍ଟା କ'ଣ ବେଶୀ ଲୋକଙ୍କ ନଜରକୁ ପଳେଇ ଆସିଲା। କଲିକତା ମଝିରେ ଓଡ଼ିଶା ତ ଆଳୁ 50 50 55 ବି ହେଇଯାଇଥିଲା।
ହଁ, ମୋର ଗୋଟେ କୋଶ୍ଚିନ୍ ରହିବ ତୋତେ ଏଇଟା କି ଆଜି ୟୁଟ୍ୟୁବ୍ ଦୁନିଆରେ ଧନ୍ୟ ତୁ କାହାକୁ ନମ୍ବର ୱାନ୍ ବୋଲି ଭାବୁଛୁ? ମିଷ୍ଟର ଗୁଲୁଆ ନମ୍ବର ୱାନ୍ ନା ବଣ୍ଟି ଅନୁଗୁଳିଆ ବଣ୍ଟି ନମ୍ବର ୱାନ୍ ନା ରାଜୁ ଦାସ ନମ୍ବର ୱାନ୍ ନା ଚନ୍ଦନ ବିଶ୍ୱାଳ ନମ୍ବର ୱାନ୍ ନା ଆଉ ଯେଉଁମାନେ ବି ଅଛନ୍ତି ସେମାନେ, ମିଷ୍ଟର ଦେବା, ଏମାନେ, ତୁ ଆଙ୍କୁ କେତେ ର୍ୟାଙ୍କରେ ଯଦି କୁହାହବ କି 1ରୁ 5 ଭିତରେ ସଜା, ତୁ କ'ଣ କ'ଣ ଇଏ କରିବୁ?
ବଣ୍ଟି, ଚନ୍ଦନ, ଏମାନେ ଭଲ।
ନା, ମୋତେ 1ରୁ 5 ଯାକେ ସଜା। ମୁଁ ପାଞ୍ଚ ଜଣଙ୍କ ନାଁ କଲି, ଗୋଟେ ବଣ୍ଟି, ଗୋଟେ ରାଜୁ ଦାସ, ଗୋଟେ ଚନ୍ଦନ ବିଶ୍ୱାଳ, ଗୋଟେ ମିଷ୍ଟର ଦେବା, ଗୋଟେ ମିଷ୍ଟର ଗୁଲୁଆ। ଧନ୍ୟ ଏଇ ପାଞ୍ଚ ଜଣ ଭିତରୁ ତୁ 1ରୁ 5 ଯାକେ ର୍ୟାଙ୍କିଙ୍ଗ କର।
ଚନ୍ଦନ ବିଶ୍ୱାଳ 1 ନମ୍ବର।
1 ନମ୍ବର ଚନ୍ଦନ ବିଶ୍ୱାଳ। ଦୁଇରେ?
ଦୁଇରେ ରଖିଦିଅ ଆମର ଅନୁଗୁଳିଆ ବଣ୍ଟି।
ଅନୁଗୁଳିଆ ବଣ୍ଟି।
ଥାର୍ଡ଼ରେ ଆମର ସାହୁ ବାବୁ।
ରାଜୁ ଦାସ।
ରାଜୁ ଦାସ କମେଡ଼ି। ଆଣ୍ଡ ଫୋର୍ଥରେ ଦେବା।
ଦେବା।
ଆଉ ଫିଫ୍ଥରେ ରଖ ମୋତେ ଆଉ।
ମାନେ ଏତେ ଯୋଉ ମାନେ ସ୍ୱାଭିମାନ
ନାଇଁ, ମୁଁ ସତ କଥା, ମୁଁ ଭାବେ କି ମୁଁ କମ୍ପିଟିସନରେ ନାହିଁ, ମୋତେ ନମ୍ବର ୱାନ୍ ହେବା ଚକ୍କରରେ ବି ନାହିଁ। ମୋତେ ବାସ୍ ଯୋଉଟା ଭଲ ଲାଗୁଛି ମୁଁ ସେଇଟା କରୁଛି। ମୋର ଚିନ୍ତାଧାରା କ'ଣ, ମୋତେ କମ୍ପିଟିସନ୍ ମୋ ଚିନ୍ତାଧାରା ନୁହଁ। ମୁଁ କାହା ସାଙ୍ଗରେ କମ୍ପିଟ୍ କରିବା ପାଇଁ ୟୁଟ୍ୟୁବ୍ କରୁନି। ବାସ୍ ମୋତେ ସାଟିସ୍ଫାକ୍ସନ୍ ଲାଗୁଛି, ମୁଁ ଭଲ କରିବାକୁ ଚେଷ୍ଟା କରୁଛି, ମୁଁ ସବୁବେଳେ କିଛି ନୂଆ କରିବାକୁ ଚେଷ୍ଟା କରୁଛି। ବାସ୍ ମୋତେ ନାହିଁ କି ମୋତେ କାହା ସାଙ୍ଗରେ ର୍ୟାଙ୍କ କରିବାର ଅଛି, କାହାର କେତେ ଭ୍ୟୁ ଗଲା, ମୋତେ କାହା ସାଙ୍ଗରେ କମ୍ପିଟ୍ କରିବାର ନାହିଁ କି ମୋତେ ନମ୍ବର ୱାନ୍ ବିଲକୁଲ ଏ କନସେପ୍ଟରେ ମୋତେ ବିଲକୁଲ ନାହିଁ, ନମ୍ବର ୱାନ୍ ନମ୍ବର ଟୁ ଚକର। ବାସ୍ ମୋତେ ଭଲ ଲାଗୁଛି କରୁଛି, ଦୁଇ ପଇସା ଆସୁଛି, ବାସ୍। ଆଉ ସବୁଥର କିଛି ନୂଆ କରିବାର ଚେଷ୍ଟା, ବାସ୍ ଏଇଟା। ଆଉ ଏ ଜିନିଷରେ ମୋତେ ଲାଗେନି ଯେ ନମ୍ବର ୱାନ୍, ନମ୍ବର ଟୁ, ନମ୍ବର ଥ୍ରୀ। ଆଜି କିଏ ନମ୍ବର ଲାଷ୍ଟ ଅଛି, କାଲି ହୁଏତ ଭଲ କଣ୍ଟେଣ୍ଟ ପରେ ସେ ନମ୍ବର ୱାନ୍କୁ ପଳେଇବ। କାଲି କିଏ ନମ୍ବର ୱାନ୍ ଅଛି କି ଖରାପ କଣ୍ଟେଣ୍ଟ ଦୁଇଟା କଲା, ତ ଇଏ ପ୍ରୋସେସ୍ ସବୁବେଳେ ଚେଞ୍ଜ ହେଉଛି।
ଚେଞ୍ଜ ହେଉଛି।
ହେଲା, ଆଉ ଏ ପୋଜିସନ୍ କାହାର ଫିକ୍ସ ନାହିଁ।
ହୁଁ ହୁଁ
ମାନେ ଗୋଟେ ପୋଜିସନ୍ ସମୟ ଅନୁସାରେ ସବୁ ପୋଜିସନ୍ ଚେଞ୍ଜ ହୁଏ। ତେଣୁ ମୋତେ ଲାଗେ ଯିଏ ଯାହା ରେ ଠିକ୍ ଅଛନ୍ତି। ଆଉ ମୁଁ ଏ କମ୍ପିଟିସନରୁ ବାହାରେ, ଏ ଲାଇନ୍ ବାହାରେ ମୁଁ ଅଛି।
ବଟ୍ ତୁ ତ ବ୍ୟାକ୍ କ୍ୟାମେରାରେ କହୁଥିଲୁ କି ତୋର ଚନ୍ଦନ ବିଶ୍ୱାଳ ଦେଖାହେଲେ ତା ମଝି ପିଠି ଫଟେଇ ଦେବୁ ବୋଲି।
କେବେ ବି ନାହିଁ, କେବେ ବି ନାହିଁ।